ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି କେଉଁଠି ନା ଅଲଣାହାଟ ସିଙ୍ଗିପୁର ଛକ। ଆଜି ଅଷ୍ଟଶମ୍ଭୁ ଅପେରାର ପ୍ରଥମ ଦିନ, ଯାହାକି ଦିନ 12ଟା ବେଳୁ ଖବର ପାଇ 300 କିଲୋମିଟର, ହଁ, 300 କିଲୋମିଟର ଧାଇଁ ଆସିଛି। ଏପଟେ ଥିଲା ଅବସ୍ଥା ଅଲଗା କଥା। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ। କେମିତି ଚାଲିଛି, ମୁଁ ପହଞ୍ଚିଛି, ଆସିଛି ପ୍ରଥମେ ସିଙ୍ଗିପୁର ଛକ ଉପରେ ଯେଉଁଠି ବ୍ୟାନର ଲାଗିଛି ଆଉ କାଉଣ୍ଟରର ବି ଟିକେଟ୍ କଟା ହେଉଛି। କାଉଣ୍ଟରଟା ତିଆରି ହେଇପାରିନି, କିନ୍ତୁ ଟିକେଟ୍ ଗୋଟେ ଦୁର୍ଗା ମନ୍ଦିର ପିଣ୍ଡାରେ କଟା ଚାଲିଛି। ଚାଲନ୍ତୁ। ଏଇଠି କାଉଣ୍ଟରଟା ତିଆରି ହେବା କଥା ଚାଲିଛି। ହଉ, ପ୍ରଥମ ଦିନ, ନୂଆ ସଂସ୍ଥା, ଟିକେଟ୍ କାଉଣ୍ଟର ଚାଲିଛି ତ। ଏଠି ଚାଲିଛି ଟିକେଟ୍ କାଉଣ୍ଟର। ମାଙ୍କ ପୀଠରେ ଆଜ୍ଞାମାନେ ଟିକେଟ୍ କାଟୁଛନ୍ତି।
ବଢିଆ। ଆମର ଏମିତି ଆଇଛି ତ।
ଆଜ୍ଞା, ଗୋଟେ ଟିକେଟ୍ ଦେଖିବେ।
ଟିକେଟ୍?
ଟିକେଟ୍।
ଏମିତି ଆଇଛି ଆମର।
ମାନେ ଟିକେଟ୍ ବହି ଗୋଟେ ଦେଖିବେ। ଟିକେ ଖୋଲି ଦେଉନାହାନ୍ତି। ଅପେରା ଅଷ୍ଟଶମ୍ଭୁର। ଆଜ୍ଞା, ଟିକେଟ୍ ରେଟ୍ କ'ଣ ଅଛି?
100 ଟଙ୍କା, 150 ଟଙ୍କା, ମାତ୍ର 100 ଆଉ 150।
ଆଜି ଅପେରା ଅଷ୍ଟଶମ୍ଭୁ ଆପଣଙ୍କ ମଞ୍ଚରେ ତାର ପ୍ରଥମ ଦିନ।
ଆଜ୍ଞା। ଆଜ୍ଞା।
ଆପଣ କମିଟିର ବୟୋଜ୍ୟେଷ୍ଠ ଲୋକ, ମାନେ ମୁଖ୍ୟ ମୁରବୀରୁ ମୁରବୀ ଲୋକ ସବୁ ଆପଣ ଏଇଠି। କ'ଣ ଆପଣ କହିବେ ପଦେ କୁହନ୍ତୁ।
କଣ କହିବୁ, ଏତେ ବଢିଆ ସର୍ଭିସ ଦେଲେଣି ଆମକୁ ଯେ ଆମ ଆତ୍ମା ଶାନ୍ତି। ଆମେ ସେଇ ଯୋଗୁଁ
ସାଜସଜା ଯାହା ହେଇଛି ବହୁତ ଉନ୍ନତ ଧରଣର, ବୁଝିଲେ? ଆଉ ପୁରୁଣା ପାର୍ଟି ତୁଳନାରେ ବହୁତ ଡେଭଲପ୍ କରିଛି ଏବଂ ବହୁତ ଡେଭଲପ୍ ହିସାବରେ ଜିନିଷପତ୍ର ସବୁ ଆସିଛି। ବହୁତ ଲୋକଙ୍କର ସମାଗମ ମଧ୍ୟ ହେଉଛି ଆଉ ବହୁତ ଆମେ ଖୁସି ଅଛୁ।
ଯାହା ମୁଁ ଆପଣଙ୍କୁ ସମୟ ବି ପାଇଛି ଟିକେ ପଦେ ପଚାରିବାକୁ, କାହିଁକିନା ମୁଁ ଦେଖିଲି ଖୋଲାରେ ଟିକେଟ୍ କାଉଣ୍ଟରଟା ବିଳମ୍ବରେ, ଆଜି ପ୍ରଥମ ଦିନ ଯେହେତୁ ଦେଇପାରିନାହାନ୍ତି କାଉଣ୍ଟରଟା, ମୁଁ ଦେଖାଉଥିଲି। ମାନେ ମାଆଙ୍କ ପୀଠରେ ବସିଛନ୍ତି, ପିଣ୍ଡାରେ।
ସରସ୍ୱତୀ ମା ଅଛନ୍ତି।
ସରସ୍ୱତୀ ମା ଅଛନ୍ତି। ତ ଭାଇ, ଆପଣ ଟିକେ କୁହନ୍ତୁ, କ'ଣ ଆଜି କେତେ କ'ଣ?
ଆଜ୍ଞା, ଟିକେଟ୍ ତ ଆମର ପାଖାପାଖି 800ରୁ 900 ବିକ୍ରି ସରିଲାଣି। ଆଉ ଲୋକମାନଙ୍କ ସମାଗମ ବି ବହୁତ ଚାଲିଛି ଆମର। ଆମେ ଅଷ୍ଟଶମ୍ଭୁକୁ ଆମର ପୂର୍ବରୁ ବି ପଡ଼ିକି ପ୍ରଥମ ଯାଇଥିଲା, ଆଜି ପ୍ରଥମ କ୍ୟାମ୍ପ କରୁଛୁ ଏଠି। ଆମେ ଅଷ୍ଟଶମ୍ଭୁ ପାଇକି ବହୁତ ଖୁସି। ମହାକାଳେଶ୍ୱର ଯାତ୍ରା କମିଟି ପୁରା ଖୁସି ଅଛି।
ଜୟ ବାବା ଅଷ୍ଟଶମ୍ଭୁ।
ଜୟ।
ଆଜି ପ୍ରଥମ ରାତ୍ରି।
ଆଜ୍ଞା।
ତଥାପି ଆଶା ଅଛି କେତେ ଦର୍ଶକ ହେବେ ବୋଲି?
ଆଜ୍ଞା, 1000ରୁ 1200।
1000ରୁ 1200।
ଆଜ୍ଞା, 700 800 ଟିକେଟ୍ ଆମେ ବିକ୍ରି କରିସାରିଲୁଣି।
ତ ମୁଁ ଆଶା କରେ 1000 1200 ବି ପ୍ରଥମ ରାତ୍ରି ପାଇଁ, ଅପେରା ଅଷ୍ଟଶମ୍ଭୁର ପ୍ରଥମ ଦିନ ପାଇଁ ବହୁତ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।